ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ। ତ ଯେମିତିକି ଆ ପୂର୍ବ ବ୍ଲଗରେ ତମମାନେ ଦେଖିଲେ, ଶୁଭ ଭାଇଙ୍କର ଗୋଟେ ସ୍ୟାଡ୍ ସଙ୍ଗଟେ ସୁଟ୍ ହେଉଛି ପୀୟୁଷ ଭାଇଙ୍କ ସହିତ। ତ ଏଇଟା ହେଉଛି ତାର ପାର୍ଟ 2 ବିହାଇଣ୍ଡ the scene. ତ ଦେଖ ତମମାନେ, ବ୍ଲଗଟା ତମମାନଙ୍କୁ ନିହାତି ଭଲ ଲାଗିବ। ପୀୟୁଷ ଭାଇଙ୍କ ସହିତ ଦେଖା ବି ହେଇଗଲା, ବହୁତ ବଢ଼ିଆ ମଣିଷ ସେ। ବ୍ଲଗରେ ତମମାନେ ଦେଖିଲେ ତମମାନେ ଜାଣିପାରିବ। ଆଉ ମୋତେ ତ ପର୍ସନାଲି ବ୍ଲଗଟା ମାନେ ମୋର ପର୍ସନାଲ ଫେଭରେଟ୍ ହେଇଗଲା ଏ ବ୍ଲଗଟା। ମାନେ ପୀୟୁଷ ଭାଇଙ୍କ ସହ ଦେଖା ହେଇକି ତାଙ୍କ ସହିତ କିଛିଟା ଟାଇମ୍ ସ୍ପେଣ୍ଡ କଲି, ବହୁତ ହି ଭଲ ଲାଗିଲା। ତ ବ୍ଲଗଟା ପୁରା ଏଣ୍ଡ ଯାଏଁ ଦେଖ। ଆଉ ହଁ, 50Kର ଫ୍ୟାମିଲି ପାଇଁ ଆଉ 1000 ସବସ୍କ୍ରାଇବର ବାକି ଅଛନ୍ତି, ତ କମ୍ପ୍ଲିଟ୍ କରିଦିଅ ୟାର। ତମମାନଙ୍କ ପାଇଁ ଏତେ ସାରା ମେହନତ କରିକି ବ୍ଲଗ୍ ବନଉଛି, ତ ସେୟାର କର ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ସେୟାର କର। ବାକି ବ୍ଲଗଟା ଦେଖ ଆଉ ଏନ୍ଜୟ କର।
ଏ ଭିଲେନ।
ତ ଯେମିତି ତମମାନଙ୍କୁ କହୁଥିଲି କି ପୀୟୁଷ ଭାଇଙ୍କର ଆଜି ସୁଟ୍ ଅଛି, ତ ଦେଖିବି ତମମାନଙ୍କୁ। ତ ଦେଖ, ଏଇଠି ବସିଛନ୍ତି ଭାଇ ମୋର। ଆଉ ସବୁବେଳେ ଡାଇଲଗ୍ ଦେଖୁଥିଲ, ତ ଆଜି ଦେଖିଥିବ ମୋ ବ୍ଲଗରେ, ତମମାନେ ଦେଖୁଥିବ, ଇନଷ୍ଟାଗ୍ରାମରେ ଦେଖୁଛ, ଯାତ୍ରାରେ ଦେଖୁଛ, ଫିଲ୍ମରେ ଦେଖୁଛ। ମାନେ ଭଗବାନ ଯାହାକୁ ଦେଇଛନ୍ତି, ମାନେ ସବୁ ପ୍ରକାର କଳା ଏକା ସାଙ୍ଗରେ ଭାଇକୁ ମୋର ଦେଇଛନ୍ତି।
ନାଇଁ, ସବୁ ପ୍ରକାର କଳା ଦେଇ।
ମତେ ଖୁସି ଲାଗୁଛି କି ଆଜି ଭାଇଙ୍କ ସହିତ ମାନେ ଏତେ ବଢିଆ କ୍ୱାଲିଟି ଟାଇମ୍ ସ୍ପେଣ୍ଡ ହଉଛି।
ସବୁଠୁ ବଡ କଥା ହେଲା, ତମେ ମତେ ଭଲ ପାଅ ବୋଲି ତମକୁ ସବୁ କିଛି ଭଲ ଲାଗିଛି।
ବହୁତ ଭଲ ପାଏ, ବହୁତ ଭଲ ପାଏ। ଇନଷ୍ଟାରେ ସବୁବେଳେ ମୋ ଭିଡ଼ିଓ ଦେଖେ ମାନେ।
ସବୁଠୁ ମୁଁ ବି ଇନଷ୍ଟାରେ ପ୍ରାୟ ଟାଇମ୍ ଯେତେବେଳେ ବି ଦେଖେ, ତମ ଭିଡିଓ ଦେଖେ। ମତେ ବହୁତ ଭଲ ଲାଗେ ତମ ଭିଡିଓ।
ତ ଆଜିର ସୁଟ୍ରେ ଭାଇ କେମିତି ଲାଗୁଛି ଆଜି?
ସେଇଥିପାଇଁ ତ ଆଜି ଯେତେବେଳେ ଫାଷ୍ଟ ଦେଖିଲି, ମୁଁ ଅନେଇକି ରହିଲି।
ଲାଗୁଛି ଆଜି?
ମୁଁ କହିଲି ପୁଅଟି କୋଉଠି ଦେଖିଛି। ତାପରେ ମୁଁ ନିଜେ ପଚାରିଲି, କହିଲି ତମେ ରିଲ୍ସ କର।
ଖୁସି ଲାଗିଲା କି ଭାଇ ଭିଡ଼ିଓ ଆମର ଦେଖନ୍ତି ଫ୍ରି ଟାଇମ୍ ହେଲେ। ଆଉ ଜାଣିଛ ତ ଭାଇ,
କି କଥା, ମୁଁ ବି ତମରି ଭଳିଆ ମଣିଷ, ମୋର ଦିଟା ହାତ ଦିଟା ଗୋଡ ଅଛି, ମୁଁ
ଜାଣିଛ ତ ଭାଇ, ଯାତ୍ରା କରିବା ତା ସାଙ୍ଗରେ ମାନେ ଭାଇ ଯାତ୍ରାରୁ ଡାଇରେକ୍ଟ ଆସୁଛନ୍ତି, ସୁଟ୍କୁ ଆସୁଛନ୍ତି, ମାନେ ଶୁଆ ହେଇନି।
ଶୁଆ ହେଇନି।
ତମମାନଙ୍କ ପାଇଁ ମାନେ କେତେ ଭାଇ କରୁଛନ୍ତି, ଆଉ ପିଲାମାନେ ବି ସେତିକି ଭଲ ପାଇବା ଦଉଛନ୍ତି ଭାଇକୁ। ଭାଇ ବହୁତ
ନିହାତି, ସେଇ ଭଲ ପାଇବା ପାଇଁ ତ ଏତିକି ଖଟୁଛୁ। ଆମର ରାକ୍ଷୀରୁ ଗଣେଶ ପୂଜା ଭିତରେ ଆମର ଗୋଟେ ସିନେମା ରିଲିଜ ହଉଛି କାଇଁଚ ମାଳି। ତାପରେ ଗଣେଶ ପୂଜା ଅକେଜନରେ ବି ଗୋଟେ ସିନେମା ରିଲିଜ ହଉଛି ପ୍ରତିଶୋଧ।
ପ୍ରତିଶୋଧ।
ଦିଟା ଆଗରେ ମୁଁ ଭିଲେନ କରିଛି। ନିହାତି ଦେଖିବେ।
ଲାଷ୍ଟ ଦେଖିଥିଲି ବାବା ଭାଇଙ୍କ ସାଙ୍ଗରେ ସେ ଫିଲ୍ମଟା ନାଁ?
ବିଦ୍ୟାରାଣୀ।
ହଁ, ବିଦ୍ୟାରାଣୀରେ।
ବିଦ୍ୟାରାଣୀ ବହୁତ ଅଳ୍ପ।
ହଁ, ସେ କୁସ୍ତି ସିନ୍ ବାଲା ନା? ହଁ। ତାପରେ ଏଇଟା ଗଣେଶ ପୂଜାରେ ରିଲିଜ ହବ ନା?
ଏଇଟା ଗଣେଶ ପୂଜାରେ।
ନିହାତି ତମମାନେ ଦେଖୁଛ, ମୋ ପାଖରେ ମତେ ଯେତିକି ଅଡିଏନ୍ସ ବି ଭଲ ପାଉଛ, ଭାଇଙ୍କ ଅଡିଏନ୍ସ ତ ଛାଡ଼, ଭର୍ତ୍ତି ଭର୍ତ୍ତି ଅଛନ୍ତି। ନିହାତି ଯିବ, ଦେଖିବ ଯାଇକିନା, ବହୁତ ସାରା ଭଲ ପାଇବା ଦିଅ।
ଯୋଉମାନେ ବି ମୋ ଭାଇକି ଦେଖୁଛନ୍ତି, ମୋ ଭାଇକି ବି ସେତିକି ଭଲ ପାଇବା ଦିଅନ୍ତୁ, କାହିଁକି ନା ମୁଁ ଯେତିକି ଜାଣିଛି, ମୋ ଭାଇ ବହୁତ ଭଲ ମଣିଷ।
ଆଉ କଣ ଭାଇ, ଏତିକିରେ ଭାଇ ଲଭ୍ you ଭାଇ, ଲଭ୍ you. ତ ସୁଟ୍ ସରିଗଲା, ମାନେ କ୍ଲାଇମ୍ୟାକ୍ସ ସରିଗଲାଣି, ଏବେ ଆଉଟର ସୁଟ୍ ସବୁ ସରିଗଲା, ଏବେ ଯାହା ବି ହବ ଇନଡୋର ହବ। ସାରିକି ପୁଣି ଭାଇଙ୍କୁ 5ଟାରେ ଯାଇକିନା ପୁଣି ଯାତ୍ରା, ପୁଣି ସେ ତାଙ୍କ କାମ କରିବାର ଅଛି, ସୁକିନ୍ଦା ପହଞ୍ଚିବାର ଅଛି।
ସୁକିନ୍ଦା ପହଞ୍ଚିବାର ଅଛି। ଭୁବନେଶ୍ୱରରୁ ସୁକିନ୍ଦା ଯିବାର ଅଛି।
ଏତେ ହାର୍ଡ ୱାର୍କ ଭାଇ।
ଚାଲିଛି ବାସ୍, ଭଲ ଲାଗେ ଲୋକମାନଙ୍କ ଭଲ ପାଇବା ଆଗରେ ଏସବୁ କିଛି ଲାଗେନି।
ବହୁତ ସାରା ପିଲା ଭଲ, ମତେ ବହୁତ ସାରା ପିଲା କୁହନ୍ତି କି ଆଜି ଜାଣିଲେ ଯେମିତି ସୁଟ୍ ଅଛି କି ପୀୟୁଷ ଭାଇଙ୍କର, କି ଦେଖା କରିଦବ ଟିକେ, ଦେଖା କରିଦବ ପୀୟୁଷ ଭାଇଙ୍କ ସହିତ। ଚାଲନ୍ତୁ, ସେ ଇନଡୋର ସୁଟ୍ ହବ, ତାହେଲେ କେତେ ପିଲା ଆସିବେ ଦେଖା କରିବା ପାଇଁ।
ନିହାତି ବହୁତ ଖୁସି ଲାଗିବ।
ତ ଯାହା ବି ହବ ତମର ସହିତ ବ୍ଲଗରେ ସେୟାର କରିବ। ବ୍ଲଗଟା ପୁରା ଏଣ୍ଡ ଯାଏଁ ଦେଖିବ, ଜମା ବି ସ୍କିପ୍ କରିବନି। ଆଉ
ଜମା ବି ସ୍କିପ୍ କରିବେନି, ଆଉ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ।
ଆଉ କହିବ ତ କରିବ, ଭାଇ କହିଲେ ମାନେ ଏବେ ତ କରିବ।
ନିହାତି।
ତ ଏବେ ଚାଲ ଲଞ୍ଚ ଟିକେ କରିଦବା। ଲଞ୍ଚ କରିସାରିଲା ପରେ ତାପରେ ଯାହା ଇନଡୋର ସୁଟ୍ ଅଛି ସେଇଟା ସାରିବ ଆଉ।
ଏଇଟା ଷ୍ଟାର୍ଟ, ଆହୁରି ଆଗକୁ ଆମେ ମିଶିକି ବହୁତ କାମ କରିବୁ।
ଆହୁରି ଆଗକୁ ଅଛି।
ଆହୁରି ବହୁତ ବ୍ଲଗରେ ଦେଖିବେ ଆପଣ।
ଆଉ ଭାଇ। ବ୍ୟାଡ ବୟକୁ କାହିଁକି ବାହା ହେଇଛ? ସେ ବାହା ହେଇଛନ୍ତି ବ୍ୟାଡ ବୟକୁ।
କ୍ୟାମେରା ଆଗେ ଅନ୍ ହେଇଲା ମାନେ ସାଙ୍ଗେ ସାଙ୍ଗେ।
ଦେଖ, ସେ ଜାଣିଛନ୍ତି ସେ ଦେଖ ତମେ ସେ ଜାଣି।
ହଁ, ହେଲା ହେଲା ହେଲା, ହଉ ଯିବା।
ଦେଖିଆ ପାଇଲ।
ମୁଁ ସବୁବେଳେ ଦେଖୁଛି। ତ ଭାଇ ମୋର ବାହା ହେବେ, ପୁରା ବାହା ହେବା ପାଇଁ ପୁରା ରେଡି, ପୁରା କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା। ନା, ଏଇଟା ହବ, ଏଇଟା କୃତ୍ରିମ ବାହାଘର। ନନା।
ଭିତରେ ବାହା।
ପ୍ରଡ୍ୟୁସର ତାର ନନା ହେଇଗଲେ। ଆରେ ତମେ, ଆରେ ସିଏ ତ କ୍ୟାମେରା ମ୍ୟାନ ମହାଲ ମାଣ୍ଡା। ତମେ କଣ କରିବ?
ମୁଁ ହଉଛି ସ୍ପଟ ବୟ।
ସ୍ପଟ ବୟ, ହଉ ରେଡି। ନା, ନାହିଁ ପଇତା।
ଏଇଟା ଆଉ ଗୋଟେ ନନା ଭଳିଆ ଲାଗୁନ।
ତମେ କଣ ହଲଉଛ ନା କଣ? ନା ଭାଇ, ତମ ଭଳିଆ ହଲେଇ ପାରିବିନି, ଖାଲି ମୁଁ ଖାଲି ଦେଖେଇ ଦଉଛି।
ଏମିତି ଏମିତି କରୁଛ।
ଆମର ଷ୍ଟାଇଲ ହେଲା ଅଲଗା ପ୍ରକାର।
ଆଉ ଗୋଟେ
ମୋ ନାଁଟା କିଏ
ସେ କହିଲେ ନୟାଗଡ଼ ପିଲା ଗୁଡ଼ା ସବୁ ଅଲଗା ପ୍ରକାର ହଲାନ୍ତି ସବୁ।
କଣ ହେଲା?
ପଚାରୁନ।
ନାଇଁ, ସେ ଆମ ଡିଷ୍ଟ୍ରିକ୍ଟ ଉପରେ କିଛି
କଣ ହେଲା?
କଣ୍ଟ୍ରୋଭର୍ସି ହବ, ପଚାର।
କଣ ହଲାନି କହିଲ?
ନାଇଁ, ଆମର ଯୋଉ କ୍ୟାମେରା ରଖିଛି ସେ ହଲାଟା ଅଲଗା ପ୍ରକାର।
ଦେଖ ଭାଇ, ନୟାଗଡ଼ ପିଲା ମୁଁ ଜାଣିଛି ବହୁତ ଭଲ ପାଆନ୍ତି ମତେ, କିନ୍ତୁ ଦେଖ ବଦନାମ କରୁଛନ୍ତି ତମ ଏରିଆ ପିଲା ବଦନାମ କରୁଛନ୍ତି। ଯେତେ ପାରୁଛ ଆମ ସହିତ।
ଜାଣିଛନ୍ତି ନୟାଗଡ଼ ମାନସ କଥା।
ନନା ରେଡି, ନନା ରେଡି।
ଯାହା ଖୁସି ଲାଗିଲା। ଗୋଟେ ବଢିଆ ଆମର ଯାତ୍ରା ଗୋଟେ ଭାଇରାଲ ଗୀତ, ଯୋଉ ଗୀତଟା ନା ବଢିଆ, ନମସ୍କାର ନମସ୍କାର ଦେଖିଲେ ଏଇ ସେ ଭାଇଙ୍କର ଗୋଟେ ମିଲିୟନ ଛୁଇଁବ ଗୀତଟା। ସେ ଗୀତରେ ମୋର ବି ଯାଇଛି ଏଠି 60। ଏଟା ତମ ଆଇଡିଟା କହୁନ, ଯୋଉଟା ଯାଇଛି ମିଲିୟନ ଛୁଇଁଲା।
01।
ହଁ, ନମସ୍କାର।
ଫଲୋ କରିଦବ ସବୁ।
କୋଉ ପାଟିରେ କେଜାଣି ମୁଁ ଜାଣିପାରୁନି। ଭାଇ ମୋ
ତ ବାହାଘର ପାଇଁ ସବୁ ରେଡ଼ି, ନନା ରେଡ଼ି, ବର ରେଡ଼ି, କନ୍ୟା ମ୍ୟାଡ଼ାମ, କନ୍ୟା ମ୍ୟାଡ଼ାମ ରେଡ଼ି ତ ବାହା ହେବା ପାଇଁ?
ଇଚ୍ଛା ନାହିଁ।
ଇଚ୍ଛା ନାହିଁ। ବର ପସନ୍ଦ ନୁହଁ, ବର ପସନ୍ଦ ନୁହଁ।
ରେଡି, ଶୁଣ ମାନସ ଭାଇ, ଟିକେ ସାଇଲେଣ୍ଟ ପ୍ଲିଜ। ମାନସ ଭାଇ ବଢ଼େଇବେ, ତମେ ଦେବ ହାତ ବଢ଼େଇବେ, ତମେ ଦେବ। ସିଏ ଆଣିଲେ ତମେ ଗୋଟେ ମାଳ ଦି ଜଣଙ୍କୁ ଏକ୍ସଚେଞ୍ଜ କରିନେବ।
ଓହୋ।
ରହିବ, ତାପରେ ସିଏ କଣ କରିବେ?
ନନାକୁ ଦେଖିଲା ବେଳେ ଭାରି ମାନେ ହସ ଲାଗୁଛି, କୁଲକୁଲିଆ ନନାଟା।
ଗୋଟେ
ରୋମାଣ୍ଟିକ ନନା।
ରୋମାଣ୍ଟିକ ନନାଟା। ଓ ନନା ବାହା ହେବେ ଯଦି ଦେଖିଲୁ।
ଗୀତ ଭିତରେ ପଡ଼ିବ ନା ଆର ଗୋଟେ ଅଲଗା ପ୍ରକାର ପାଠ?
ଆଁ?
ଭାଇ, ଏଟା ଗୀତ ଭିତରେ ପଡ଼ିବ ତ? ଭାଇ ଶୁଭମ।
ବରଯାତ୍ରୀ ସବୁ।
ଭାଇ, ଟିକେ ପାନିଆ ଦିଅ।
ଏଟା ଗୀତ ଭିତରେ ପଡ଼ିବ ନା ଆମେ ଏଟା
ଭୋଳା ମେରେ।
ଏଟା ଗୀତ ଭିତରେ ପଡ଼ିବ ନା ଏଇଟା?
ହଁ, ପିନ୍ଧାନ୍ତୁ ଏବେ। ଭାଇ, ଆପଣ ପିନ୍ଧାନ୍ତୁ। ବାସ୍, କରି କରି ଟାଇଟ୍ ଟାଇଟ୍ ନେଇଯିବା। ଆପଣଙ୍କ ସାଙ୍ଗେ ଗଲେ ଆସ। କଟ କଟ କଟ।
ବାହାଘର ସରିଗଲା ନା? ପୁଅର ବୋଉ ଅଛି ନା ଝିଅର ବୋଉ ଅଛି, କିନ୍ତୁ ବାହାଘର ହଉଛି। କ'ଣ କହିବୁ ମୋ ଟିକେ ଏଇଭଳିଆ ବାହାଘର ଦେଖି ସାରିଲା ପରେ? ହାଁ, ବର ହାତରେ ଦେଖିଲୁ, ନନା ଗୋଟେ ତ ଦେଖିଲୁ, ମାନେ ବିଶେଷ କରି ମାନେ ଚିକିଣିଆ ନନାଟା, ମାନେ ସିଏ ବାହାଘର ଦେଖିଲୁ, ଓ ବିଭୂତି, ହେଲେ ପଇସାଟା ନାହିଁ ଆଉ।